ଆବାସ ଯୋଜନା ପାଇଁ ବିଧାୟକ ରୋହିତ ପୂଜାରୀଙ୍କ ପାଦ ଧରିଲେ ଦିବ୍ୟାଙ୍ଗ ହିତାଧିକାରୀ। କାନ୍ଦି କାନ୍ଦି ଆବାସ ଘରଟିଏ ପାଇଁ ଜଣେ ଦିବ୍ୟାଙ୍ଗ ବିଧାୟକଙ୍କ ଆଗରେ ନେହୁରା ହୋଇଛନ୍ତି। ତେବେ ଦିବ୍ୟାଙ୍ଗ ଜଣକ ହେଉଛନ୍ତି ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ନାକଟିଦେଉଳ ବ୍ଲକ କୋଟାସିଂହା ଗ୍ରାମର ନାରଦ ମାଝୀ। ସୂଚନା ଅନୁସାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ ନାରଦ ମାଝୀ ହଠାତ୍ ସେଠାରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ବିଧାୟକ ରୋହିତ ପୂଜାରୀଙ୍କୁ ଦେଖି ସେ ଭାବ ବିହ୍ୱଳ ହୋଇଯାଇଥିଲେ ଓ ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କ ସମସ୍ୟା ଜଣାଇଥିଲେ। ନାରଦଙ୍କ ଚାଳ ଘରଟି ଗତବର୍ଷ ଝଡ଼ ତୋଫାନରେ ଭାଙ୍ଗି ଯାଇଥିବା ବେଳେ ଆର୍ଥିକ ଅନାଟନରେ ଦିବ୍ୟାଙ୍ଗ ଜଣକ ବହୁତ ଅସୁବିଧାରେ ରହୁଛନ୍ତି। ଏନେଇ ଦିବ୍ୟାଙ୍ଗ ଜଣକ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ନ ମିଳିବାରୁ ପରେ ସେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ପାଇଁ ଆସିଥିଲେ ବୋଲି କହିଥିଲେ। ଏହାପରେ ବିଧାୟକ ରୋହିତ ପୂଜାରୀ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ନିଜ ସାଥିରେ ନେଇ ଜିଲ୍ଲାପାଳଙ୍କୁ ଭେଟି ଆବାସ ଯୋଜନା କିପରି ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ ଓ ପରେ ଜିଲ୍ଲାପାଳ ଅନନ୍ୟା ଦାସ ନାକଟିଦେଉଳ ବ୍ଲକ ବିଡିଓଙ୍କ ସହ ଆଲୋଚନା କରି ଯଥାଶୀଘ୍ର ନାରଦ ମାଝୀଙ୍କୁ ଘର ଯୋଗାଇବା ପାଇଁ ପରାମର୍ଶ ଦେଇଥିଲେ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।